ଭାରତବର୍ଷର ଜନସାଧାରଣଙ୍କ ପାଇଁ ଆପଣ ଯେଉଁ ନ୍ୟାୟ ଯୋଡ଼ ଯାତ୍ରା କୁହନ୍ତୁ, ତା ପୂର୍ବରୁ ଭାରତ ଯୋଡ଼ ଯାତ୍ରା କରନ୍ତୁ, ତା ଭିତରେ ମୁଖ୍ୟତଃ ପ୍ରସଙ୍ଗ ଗୁଡ଼ିକ ଥିଲା ଗଣତନ୍ତ୍ରର ହତ୍ୟା, ସମ୍ବିଧାନର ଯେଉଁ ହତ୍ୟା କରାଯାଉଛି, ଦରଦାମ ଯେଉଁଭଳି ବଢ଼ୁଛି, ବେକାରୀ ଯୁବକମାନେ ଯେଉଁଭଳି ଭାବରେ ତାଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାକୁ ନେଇକି ଯେଉଁ ଯାତ୍ରା କରୁଥିଲେ, ଲୋକଙ୍କ ସମସ୍ୟା, କୃଷକମାନଙ୍କର ସମସ୍ୟା, ମହିଳାମାନଙ୍କର ସମସ୍ୟା, ଏ ସମସ୍ୟାକୁ ଆହୁରି ଶାଣିତ କରିବା ପାଇଁ ଆଜି ସେ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇ ଆସିଛନ୍ତି। ଏବଂ ଆଗରୁ ଦୁଇ ଦୁଇ ଥର କଂଗ୍ରେସର ସଭ୍ୟ ସଂଖ୍ୟା ବହୁତ କମ୍ ରହୁଥିଲା, ଯେଉଁଥିପାଇଁ କି ବିରୋଧୀ ଦଳର ମାନ୍ୟତା ଆମେ ପାଇପାରୁନଥିଲୁ। କିନ୍ତୁ ଏବେ ସଂଖ୍ୟା ଯଥେଷ୍ଟ ରାହୁଲ ଗାନ୍ଧୀଙ୍କ ପାଇଁ, ତାଙ୍କ ପ୍ରଚାର କାର୍ଯ୍ୟକ୍ରମ, ପ୍ରିୟଙ୍କା ଗାନ୍ଧୀଙ୍କର, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମସ୍ତଙ୍କର ସହଯୋଗରେ ସେ କାର୍ଯ୍ୟକ୍ରମରେ ଆଜି କଂଗ୍ରେସ ତାର ସଂଖ୍ୟା ବୃଦ୍ଧି କରିଛି। ଏବଂ ବିଶେଷ ଭାବରେ INDIA ମେଣ୍ଟ ସମଗ୍ର ଭାବରେ ଏକାଠି ରହିଛନ୍ତି ଏବଂ ସମ୍ମତି କ୍ରମେ ସମସ୍ତେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା ଭାବରେ ଅବସ୍ଥାପିତ।